ଜଗନ୍ନାଥ ସାର୍, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଜଗନ୍ନାଥ ମହାପ୍ରଭୁଙ୍କୁ ସ୍ମରଣ କରିକି ଆସିଛ ଆଜି?
ଆଜ୍ଞା।
ଗୀତ କେବେଠୁ ଗାଇବା?
ଗୀତ ମୁଁ ଛୁଆବେଳୁ ଗାଉଛି, କିନ୍ତୁ ପ୍ରପର ଗୁରୁଙ୍କ ପାଖରୁ କ୍ଲାସ୍ 1ରୁ ଶିଖୁଛି।
ଆଚ୍ଛା, କ'ଣ ଗାଇବ?
ନୀଳ ସିନ୍ଧୁ ତୀରେ।
ଗା। ସ୍କେଲ୍ ଜାଣିଛ?
F sharp major.
F sharp major.
ନୀଳ ସିନ୍ଧୁ ତୀରେ ବିଜେ ନୀଳ ଶୈଳେ ବନମାଳୀ, ନୀଳ ସିନ୍ଧୁ ତୀରେ ବିଜେ ନୀଳ ଶୈଳେ ବନମାଳୀ, କୃଷ୍ଣ କେଶବ ମୁକୁନ୍ଦ ମୁରାରୀ, ଗୋବିନ୍ଦ ଗୋପାଳ ଗିରିବରଧାରୀ, ଅଗତିର ଗତି ଶ୍ରୀହରି, ମନ ବୋଲ ହରି ବୋଲ ହରି ବୋଲ ହରି ବୋଲ ରେ, ମନ ବୋଲ ହରି ବୋଲ ହରି ବୋଲ ହରି ବୋଲ ରେ, ନୀଳ ସିନ୍ଧୁ ତୀରେ ବିଜେ ନୀଳ ଶୈଳେ ବନମାଳୀ।
ଅନ୍ତରା।
ଦେହ ଚଳିବାକୁ ଯେମିତି ପ୍ରାଣ ଆସରା, ସଂସାର ଚଳିବା ପାଇଁ ହରି ନାମ ଆସରା। ଦେହ ଚଳିବାକୁ ଯେମିତି ପ୍ରାଣ ଆସରା, ସଂସାର ଚଳିବା ପାଇଁ ହରି ନାମ ଆସରା। ନଦୀ ମଧ୍ୟେ ଗଙ୍ଗା, ବୃକ୍ଷରେ ଚନ୍ଦନ, ଦେବତାଙ୍କ ମଧ୍ୟେ ଶ୍ରୀ ମଧୁସୂଦନ, ସିନ୍ଧୁ ସୁତାଙ୍କ ବିହାରୀ, ମନ ବୋଲ ହରି ବୋଲ ହରି ବୋଲ ହରି ବୋଲ ରେ, ମନ ବୋଲ ହରି ବୋଲ ହରି ବୋଲ ହରି ବୋଲ ରେ, ନୀଳ ସିନ୍ଧୁ ତୀରେ।
क्या बात है! ବାସ୍ ବାସ୍ ବାସ୍।
Okay,
Behera madam.
ଆଜ୍ଞା।
ଆଚ୍ଛା, ଏ ଗୀତକୁ କିଏ ସ୍ୱର କରିଛନ୍ତି?
ମନ୍ମଥ ସାର୍।
ହଁ, ଜାଣିଛନ୍ତି। ଆଉ ମୁଁ ଏ ଗୀତରେ ତମକୁ ସିଲେକ୍ଟ କରିଦେଲି।
ଆଚ୍ଛା, ଅନ୍ତରାର ଯୋଉ ୱାର୍ଡ ସ୍କାନିଂଟା ଠିକ୍ ଥିଲା ଗାଇବାରେ?
ଟିକେ ସେଟା
ସେ ସ୍କାନିଂଟା ଟିକେ ଆମ ତିନି ଜଣଙ୍କୁ ଦେଖି ଟିକେ ନର୍ଭସ୍ ହେଲା ସେ।
ତା ଦେହରେ ବି ଟିକେ ସେ ନିଜର ବି ମସଲା ପକେଇଛି, ଟିକେ ମସଲା ପକେଇଛି। ଏ ଗୀତ ଯେତେବେଳେ ଆସିଲା, ସେ ସବୁ ସମୟରେ ନମିତାଙ୍କ କଣ୍ଠରେ ଯେତେବେଳେ ଆସିଲା, ସେତେବେଳେ ତ ଲୋକପ୍ରିୟତା ଲାଭ କଲା ସବୁ ଜାଗାରେ, ଓଡ଼ିଶାର ଗଳିକନ୍ଦିରେ ବାଜିଲା ଏ ଗୀତ।
ବହୁତ ଲୋକପ୍ରିୟତା।
କିନ୍ତୁ ଗୋଟେ ପର୍ଟିକୁଲାର ବରିଷ୍ଠ ଜୋନ୍ର ଯେଉଁ ଲୋକମାନେ, ଯେଉଁ ବରିଷ୍ଠ, ଯେଉଁ ସିନିୟର ସିଟିଜେନ୍ସ, ତାଙ୍କର ବହୁତ ଆପ୍ରିସିଏସନ୍ ଆଉ ଆଶୀର୍ବାଦ ମିଳିଥିଲା ଏଇ ଗୀତରେ।
ନିଶ୍ଚିତ, ଗୀତଟା ଭଲ ହେଇଛି actually, ବହୁତ ଭଲ ହେଇଛି।
ନା ନା, ଗୀତ ବହୁତ ୱଣ୍ଡରଫୁଲ ଗୀତ, ବହୁତ ଓଜନଦାର। ସେଟା ପୁରା ଯାହା କହନ୍ତି ପୁରା ଓଡ଼ିଶା ଆମ ସଂସ୍କୃତିର ଓଡ଼ିଆ, ଏକଦମ ନିଛକ ଓଡ଼ିଆ ଭଜନ ଗୀତରେ ଅଛି।
ଆଚ୍ଛା, ତମ ଗୁରୁଙ୍କ ନାଁ ତ କହିଲନି।
ମୁଁ ଫାର୍ଷ୍ଟ ଓଡ଼ିଶୀ ଶିଖଉଥିଲି।
ହଁ, ଓଡ଼ିଶୀ ଗୁରୁ କୁହନ୍ତ, କିଏ ତମ ଗୁରୁ?
ଗୁରୁ ଧ୍ରୁବଚରଣ କଣ୍ଠ ଆଉ ଗୁରୁ ରଞ୍ଜନ କୁମାର ନାଥ।
ଆଚ୍ଛା।
ଆଉ ଏବେ ହିନ୍ଦୁସ୍ତାନୀ ଆରମ୍ଭ କରିଛି।
ଆଚ୍ଛା, ସବୁ ଜିନିଷ ତମର ଠିକ୍ ଅଛି, ଗାଇବା ଷ୍ଟାଇଲ୍ ହେରିକା ଟିକେ ଭାବ ଆଉ ଦରକାର।
ଆଜ୍ଞା।
ଦବ ଆମକୁ ଭାବଟା?
ଆଜ୍ଞା।
ଦବ?
ଠିକ୍।
ତାହେଲେ ଦୌଡ଼ିକି ଆସ।
ମୁଁ ବି ନମିତା ଅଗ୍ରୱାଲ ହେବି ସାଗା ପାଦନି ଦଶା।
ଆଚ୍ଛା ମନୋଜ ଭାଇନା, ଏତେ ବୁଝେଇବା ଅପେକ୍ଷା ଗୋଟେ ଲାଇନ୍ ତମେ ଗାଇଦେଲେ କେତେ ସୁନ୍ଦର ଲାଗନ୍ତା, ଆମମାନଙ୍କୁ ଭଲ ଲାଗନ୍ତା, ଦର୍ଶକମାନଙ୍କୁ ଭଲ ଲାଗନ୍ତା, ସେ ଝିଅଟିକି ମଧ୍ୟ ଭଲ ଲାଗନ୍ତା।
ନିଶ୍ଚିତ ଭାବରେ ଇଏ ସବୁ ସ୍ମୃତିର ଗୀତ।
ନିହାତି ନିହାତି।
ସିକୁନି ଭାଇନା ଯେଉଁ କହିଲେ ଓଡ଼ିଆ ସଂସ୍କାର ସଂସ୍କୃତି, ଓଡ଼ିଆ ପରମ୍ପରାର ଛିଟା, ଏ ଗୀତ ସବୁ ପୁରା ଟିପିକାଲ ଓଡ଼ିଆ ଶୈଳୀର ଗୀତ। ନୀଳ ସିନ୍ଧୁ ତୀରେ ବିଜେ ନୀଳ ଶୈଳେ ହେ ବନମାଳୀ, କୃଷ୍ଣ କେଶବ ମୁକୁନ୍ଦ ମୁରାରୀ, ଗୋବିନ୍ଦ ଗୋପାଳ ଗିରିବରଧାରୀ ଅଗତିର ଗତି ଶ୍ରୀହରି, ମନ ବୋଲ ହରି ବୋଲ ହରି ବୋଲ ହରି ବୋଲ ରେ, ମନ ବୋଲ ହରି ବୋଲ ହରି ବୋଲ ହରି ବୋଲ ରେ।
ବହୁତ ବଢ଼ିଆ। ଆକ୍ଚୁଆଲି ଗୀତରେ ଗୋଟେ ମାନେ ମୁଁ ଭାବୁଛି ମାନେ ଗୋଟେ କୀର୍ତ୍ତନ ସାଙ୍ଗରେ ଓଡ଼ିଶୀକୁ ମିଶ୍ରଣ କରାହେଇଛି।
ମିଶ୍ରଣ କରାହେଇଛି।
ମାନେ ଗୋଟେ ୱଣ୍ଡରଫୁଲ୍ କମ୍ବିନେସନ୍।
ସେ କଥା ହେଉଛି ଯେଉଁ ଭାବଟା କମ୍ପୋଜିସନ୍ ତ ହୁଏ, କିନ୍ତୁ ଗୋଟେ ସିଙ୍ଗରଠୁ ଯେଉଁ ଭାବଟା ଆଶା କରାଯାଏ, ସେ ଭାବଟା ଯେତେବେଳେ ପରଫେକ୍ଟଲି ଆସିଯାଏ, ସେତେବେଳେ ଲୋକପ୍ରିୟ ପପୁଲାର ହେଇଯାଏ ଗୀତ। ଆଉ ଯେଉଁଟା ଏଇ ଗୀତରେ ନମିତାଙ୍କ କଣ୍ଠରେ ଗୋଟେ ନିଆରା ଝଙ୍କାର ବାହାରିଥିଲା ଏଇ ଗୀତରେ,
ଯୋଉଥିପାଇଁ ସେ ନମିତା ଅଗ୍ରୱାଲ ହେଲେ।
ଆଉ ପିଲାମାନେ ଚେଷ୍ଟା କରୁଛନ୍ତି ହବା ପାଇଁ। ଓକେ।
ସିଧା ଟିଭି ଆପଣଙ୍କ ଟିଭି ପରଦାରେ ଦେଖିବା ପାଇଁ ଆଜି ହିଁ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ କଲ୍ କରି ମାଗନ୍ତୁ।